ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକଠାରେ ସାଧାରଣ ସଭା ଅନୁଷ୍ଠିତ। ସଭାରେ ଯୋଗଦେଲେ ବିଜେଡି ରାଜ୍ୟ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ପଦ୍ମନାଭ ବେହେରା। ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା ରାୟଗଡ଼ା ବିଜେଡିର ଗୋଷ୍ଠୀ କନ୍ଦଳ। ବିଜୁ ଜନତା ଦଳର ମୁଖିଆ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲାର ଗୁଣପୁର ନିର୍ବାଚନ ମଣ୍ଡଳୀର ରାମନାଗୁଡ଼ାଠାରେ ବିଜେଡି ନେତା ଓ କର୍ମୀମାନଙ୍କୁ ନେଇ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଜେଡି ରାଜ୍ୟ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ପଦ୍ମନାଭ ବେହେରା ଏହି ସାଧାରଣ ସଭାରେ ଉପସ୍ଥିତ ରହିଥିଲେ। ସଂଗଠନ କିଭଳି ଆଗକୁ ସୁଦୃଢ଼ ହେବ, ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ସଭାପତି ଚୟନ ପାଇଁ ଦଳୀୟ କର୍ମୀମାନଙ୍କ ମତାମତ ନେଇଥିଲେ। ଦଳୀୟ କର୍ମୀମାନେ ନିଜ ନିଜର ମତ ରଖିବା ବେଳେ ଦୁଇ ବରିଷ୍ଠ ନେତା ତଥା ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସ ଓ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ବିଜେଡି ଜିଲ୍ଲା ସଭାପତି ଭାସ୍କର ରାଓଙ୍କ ଶୀତଳ ଯୁଦ୍ଧ ପାଇଁ ଦଳ ଏଠି ପରାଜୟ ହୋଇଥିବା କର୍ମୀମାନେ ମତ ରଖିଥିଲେ। ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସ ଓ ଭାସ୍କର ରାଓଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଦଳ ଜିଲ୍ଲାରେ ପରାଜୟ ସ୍ୱାଦ ଚାଖିଥିବା ନେଇ କର୍ମୀମାନେ ନିଜର ମତ ରଖିଥିଲେ। ଦଳୀୟ ସୁପ୍ରିମୋ ଏହାକୁ ବିଚାରକୁ ନେଇ ଉଚିତ ପଦକ୍ଷେପ ନେବା ପାଇଁ କର୍ମୀମାନେ ରାଜ୍ୟ ନେତୃମଣ୍ଡଳୀଙ୍କ ପାଖରେ ଦାବି ରଖିଥିଲେ। ଏହି ସମୟରେ ଜିଲ୍ଲା ବିଜେଡିର ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିବା ସହ ଏବେ ଏହା ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯାହାର ସମ୍ପୂର୍ଣ୍ଣ ଝଲକ ଆଜି ଗୁଣପୁର ନିର୍ବାଚନ ମଣ୍ଡଳୀର ରାମନାଗୁଡ଼ା କଲ୍ୟାଣ ମଣ୍ଡପଠାରେ ଗୁଣପୁର ବିଜେଡି କର୍ମୀମାନଙ୍କ ବୈଠକରେ ଦେଖିବାକୁ ମିଳିଥିଲା। ସାଧାରଣ ନିର୍ବାଚନ ପରଠୁ ଗୁଣପୁର ନିର୍ବାଚନ ମଣ୍ଡଳୀର ରାମନାଗୁଡ଼ାଠାରେ ପ୍ରଥମ କରି ଦଳୀୟ ବୈଠକ ହୋଇଛି। ଗୁଣପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ବିଷମ କଟକ ପୂର୍ବତନ ବିଧାୟକ ଜଗନ୍ନାଥ ସାରକା, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଅନୁସୟା ମାଝୀ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଓ ବରିଷ୍ଠ ନେତା, ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ କିଭଳି ଭଲ ପ୍ରଦର୍ଶନ କରି ଜୟଯୁକ୍ତ ହୋଇ ଶାସନ ଗାଦି ଅକ୍ତିଆର କରି କିଭଳି ସମସ୍ତ ଓଡ଼ିଶାବାସୀଙ୍କୁ ଏକ ସୁଶାସନ ବ୍ୟବସ୍ଥା ଦେଇ ଏକ ବିକାଶଶୀଳ ଓଡ଼ିଶା ଗଠନ ପାଇଁ ପ୍ରତିବଦ୍ଧ ହେବ, ଏହି ସାଧାରଣ ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ବୋଲି କହିଥିଲେ ପ୍ରମିଳା ମଲ୍ଲିକ ଓ ପଦ୍ମନାଭ ବେହେରା। ତେବେ ଦେଖିବାକୁ ବାକି ରହିଲା କେଉଁ ପାଣି କେଉଁଆଡ଼େ ଗତି କରୁଛି।
ଦଳର ବିପର୍ଯ୍ୟସ୍ତ ହେବାର କାରଣ ହେଉଛି ସାଧାରଣ ଲୋକଙ୍କର ଆଶା ବଢ଼ିବା। ସାଧାରଣ ଲୋକଙ୍କର ଯେଉଁ ଆଶା ବଢ଼ିଲା ଯେ ଆମେ 24 ବର୍ଷ ଏତେ ସେବା ପାଇଲୁଣି, ଯେଉଁଠି ରାସ୍ତା ନଥିଲା ରାସ୍ତା ହେଲା, ସ୍କୁଲ ନଥିଲା ସ୍କୁଲ ହେଲା, କ୍ଲବ ନଥିଲା କ୍ଲବ ହେଲା, ପିଇବା ପାଣି କଥା କରାହେଲା, ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆହେଲା। ଲୋକ ଭାବିଲେ ଆମେ ପରିବର୍ତ୍ତନ କରିଦେଲେ ବୋଧେ ଆଉ କିଛି ବେଶୀ ସୁବିଧା ପାଇବୁ। ଲୋକଙ୍କ ମତ ପରିବର୍ତ୍ତନ ହେଇଛି।
ନାଇଁ, କ୍ଷୋଭ ପ୍ରକାଶ ଯାହା ମତ ଦେଇଛନ୍ତି ପରା, ସେ ବାବଦରେ ଆମେ ଡିଟେଲ୍ସ ଆଲୋଚନା କରିବୁ ଆମ ସଭାପତିଙ୍କ ସାଙ୍ଗରେ ଏବଂ ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ।
ସୁଧୀର ଭାସ୍କରଙ୍କ ଗହଳି ପାଇଁ ଜିଲ୍ଲାରେ ବିଜେଡିର
ନାଇଁ, ସେଭଳି କୌଣସି ନାହିଁ। ମୁଁ ମୋ ବକ୍ତବ୍ୟ ଆପଣ ଶୁଣିଥିବେ, ଆମେ ସାରା ରାଜ୍ୟରେ ଆମେ ଆମର ପରାଜୟ ହେଇଛି।
ଆଗାମୀ ପଞ୍ଚାୟତ
ଖାଲି ରାୟଗଡ଼ାରେ ପରାଜୟ ହେଇନି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଯୋଉ ସ୍ଥିତି ହେଇଛି ଆପଣମାନେ ଜାଣିଛନ୍ତି। ମୁଁ ସେଟା କହିଲି ମୋର ଆଲୋଚନା।
ଆଗାମୀ ଆଗାମୀ ପଞ୍ଚାୟତ ନିର୍ବାଚନ
ସେଭଳି ସ୍ଥିତି ଆମେ ପ୍ରସ୍ତୁତ ହବୁ, ଯାହା ଯାହା ବିଶୃଙ୍ଖଳା ଭିତରକୁ ଶୃଙ୍ଖଳାକୁ ଆଣିକିରି ଆମେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବୁ। ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜୟଯୁକ୍ତ ହବ। ସେ ବାବଦରେ ବିଭିନ୍ନ ଆଲୋଚନା ଆସିଛି, ସେ ଆଲୋଚନାର ସାରାଂଶ ଆମେ ସଭାପତିଙ୍କ ସାଙ୍ଗରେ ଆଲୋଚନା କଲା ପରେ ନିଶ୍ଚିତ ଭାବରେ କର୍ମୀଙ୍କ ପାଖରେ ପହଞ୍ଚିବ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସନ୍ତୋଷ କୁମ୍ଭାରଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।